ନମସ୍କାର ଦର୍ଶକ ବନ୍ଧୁ, ଏପ୍ରିଲ ମାସର ଦ୍ୱିତୀୟ ସପ୍ତାହ ଆରମ୍ଭ ହେବାକୁ ଯାଉଛି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସପ୍ତାହଟି ସାଧାରଣ ନୁହେଁ, କାହିଁକି ନା ଗ୍ରହମାନଙ୍କର ଏକ ଏମିତି ମହାସଂଯୋଗ ବନୁଛି ଯାହା ଆପଣଙ୍କର ଜୀବନରୁ ଦୁଃଖର ବାଦଲ ହଟାଇ ସୁଖର ସୂର୍ଯ୍ୟ ଉଦୟ କରିବ। କ'ଣ ଆପଣଙ୍କର ଅଟକି ରହିଥିବା ଟଙ୍କା ଏହି ସପ୍ତାହରେ ମିଳିବ କି? ପ୍ରେମ ଜୀବନରେ ଆସିଥିବା ଝଡ଼ କ'ଣ ଶାନ୍ତ ହେବ? ଆଉ ସବୁଠୁ ବଡ଼ କଥା ହେଲା, ଏପ୍ରିଲ 10 ତାରିଖ ଠାରୁ 14 ତାରିଖ ମଧ୍ୟରେ ଆପଣଙ୍କର ଭାଗ୍ୟର କେଉଁ ଚମତ୍କାର ଘଟିବାକୁ ଯାଉଛି, ଆଜିର ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ ଆମେ ସବୁ କିଛି ଜାଣିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, କାରଣ ଶେଷରେ ମୁଁ ଏମିତି ଏକ ଲକି ଟିପ୍ସ ଦେବି ଯାହା ଆପଣଙ୍କ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ବଦଳାଇ ଦେବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କର ଲାଇକ୍ ଏବଂ ସବସ୍କ୍ରାଇବ୍ ଆମକୁ ବହୁତ ମୋଟିଭେଟ୍ କରିଥାଏ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କର ଦ୍ୱିତୀୟ ସପ୍ତାହର ରାଶିଫଳ। ଏହି ସପ୍ତାହରେ ଆପଣଙ୍କର ରାଶି ଅଧିପତି ସୂର୍ଯ୍ୟଦେବ ବୁଧଙ୍କ ସହ ଯୁତି କରି ବୁଧାଦିତ୍ୟ ଯୋଗ ସୃଷ୍ଟି କରୁଛନ୍ତି। ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଆପଣଙ୍କ ଭାଗ୍ୟ ସ୍ଥାନ ଉପରେ ରହିବେ। ଶନିଙ୍କର ସାମାନ୍ୟ କ୍ରୂର ଦୃଷ୍ଟି ଯୋଗୁଁ କିଛି କାମରେ ବିଳମ୍ବ ହୋଇପାରେ, କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସିଂହ କେବେ ହାର ମାନିନଥାଏ। ଆପଣଙ୍କର ସାହସ ଓ ଧୈର୍ଯ୍ୟ ହିଁ ଆପଣଙ୍କୁ ବିଜୟ କରିବ। ଯଦି ଆପଣ ସରକାରୀ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ତେବେ ଏହି ସପ୍ତାହରେ କୌଣସି ବଡ଼ ଖବର ମିଳିପାରେ। ସହକର୍ମୀମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରନ୍ତି, ତେଣୁକରି ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। କିନ୍ତୁ ଆପଣଙ୍କ କାମ ସମସ୍ତଙ୍କୁ ମୁହଁ ବନ୍ଦ କରିଦେବ। ସିଂହ ରାଶିର ଯେଉଁ ବ୍ୟକ୍ତିମାନେ ରାଜନୀତି ସହ ଜଡ଼ିତ, ସେମାନଙ୍କର ପ୍ରତିପତ୍ତି ବଢ଼ିବ ଏବଂ କୌଣସି ବଡ଼ ପଦବୀ ମିଳିବାର ମଧ୍ୟ ଯୋଗ ରହିଛି। ଯଦି ଚାକିରି କରିବା ପାଇଁ ଆପଣ ବାହାରକୁ ଯିବାକୁ ଚାହୁଁଛନ୍ତି, ତେବେ ପାସପୋର୍ଟ ଓ ଭିସା ସମ୍ବନ୍ଧୀୟ କାମରେ ସଫଳତା ମିଳିବ। ବ୍ୟବସାୟୀଙ୍କ ପାଇଁ ଏପ୍ରିଲ ଦ୍ୱିତୀୟ ସପ୍ତାହ ଅତ୍ୟନ୍ତ ଲାଭଦାୟକ ଅଛି। ସପ୍ତାହର ମଝି ଭାଗରେ ଅର୍ଥାତ୍ ବୁଧବାର ଓ ଗୁରୁବାର କୌଣସି ବଡ଼ କମ୍ପାନୀ ସହ ଡିଲ୍ ହୋଇପାରେ। ଯଦି ଧନ ଲାଭର ଦେଖିବା, ପ୍ରତ୍ୟାଶିତ ଭାବେ କେଉଁଠୁ ଟଙ୍କା ମିଳିବ। ଲଟେରୀ କିମ୍ବା ସେୟାର ମାର୍କେଟରେ ନିବେଶ କରିଥିଲେ ଭଲ ରିଟର୍ଣ୍ଣ ମିଳିବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଯେକୌଣସି ଜାଗାରୁ ଲୋନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ସପ୍ତାହରେ ନିଶ୍ଚୟ କରିବାକୁ ଚେଷ୍ଟା କରନ୍ତୁ। ଯଦି ବ୍ୟାଙ୍କରୁ ଲୋନ୍ ପାଇଁ ଆବେଦନ କରୁଛନ୍ତି, ତାହା 100% ସହିତ ମଞ୍ଜୁର ହେବ। ସିଂହ ରାଶିର ଯୁବକ ଯୁବତୀଙ୍କ ପାଇଁ ଏହି ସପ୍ତାହଟି ରୋମାଣ୍ଟିକ୍ ରହିବ। ଯଦି କାହାକୁ ମନର କଥା କହିବାକୁ ଚାହୁଁଛନ୍ତି, ତେବେ ଏହି ସପ୍ତାହଟି ଆପଣଙ୍କ ପାଇଁ ବହୁତ ଶୁଭ ସମୟ ଅଟେ। ଯଦି ପୂର୍ବରୁ ପ୍ରେମ ସମ୍ପର୍କରେ କୌଣସି ଭୁଲ ବୁଝାମଣା ଥିଲା କିମ୍ବା ଯେକୌଣସି କାରଣ ପାଇଁ ସମ୍ପର୍କ ଖରାପ ହୋଇଥିଲା, ତେବେ ଏହି ସପ୍ତାହରେ ସେଥିରେ ସୁଧାର ଆସିବ। ପରିବାରରେ ମାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ଆଲୋଚନା ହୋଇପାରେ। ରକ୍ତଚାପ କିମ୍ବା ମୁଣ୍ଡବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ। ଅଧିକ ରାଗନ୍ତୁ ନାହିଁ, ଥଣ୍ଡା ମୁଣ୍ଡରେ କାମ କରିବାକୁ ଚେଷ୍ଟା କରନ୍ତୁ। ପାଠପଢ଼ାରେ ବିଦ୍ୟାର୍ଥୀମାନେ ଏକାଗ୍ରତା ହରାଇ ପାରନ୍ତି। ମୋବାଇଲ ଓ ସୋସିଆଲ ମିଡ଼ିଆ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ, ନଚେତ ଆପଣଙ୍କର ଭବିଷ୍ୟତ ମଧ୍ୟ ଖରାପ ହେବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଏହି ସପ୍ତାହକୁ ଶୁଭ କରିବା ପାଇଁ ଏହି ତିନିଟି କାମ ନିଶ୍ଚୟ କରନ୍ତୁ। ପ୍ରଥମ ପ୍ରତିକାର ହେଲା ଆଦିତ୍ୟ ହୃଦୟ ସ୍ତୋତ୍ର। ପ୍ରତିଦିନ ସକାଳେ ଆପଣ ଏହାକୁ ପାଠ କରନ୍ତୁ କିମ୍ବା ସକାଳେ ସନ୍ଧ୍ୟାରେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଦ୍ୱିତୀୟ ପ୍ରତିକାର ହେଲା, ସୂର୍ଯ୍ୟଙ୍କୁ ଜଳ ଦେବା ସମୟରେ ପାତ୍ରରେ 7ଟି ନାଲି ଲଙ୍କାର ମଞ୍ଜି ପକାଇ ଅର୍ଘ୍ୟ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଯେତିକି ଶତ୍ରୁ ଥିବେ, ସେମାନଙ୍କର ପରାଜୟ ହେବା ସହିତ ଶତ୍ରୁମାନେ ମଧ୍ୟ ନାଶ ହେବେ। ତୃତୀୟ ପ୍ରତିକାର ହେଲା, ଶନିବାର ଦିନ କୌଣସି ଅନ୍ଧ ବ୍ୟକ୍ତି କିମ୍ବା ଗରିବଙ୍କୁ ଭୋଜନ କରାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ମେରୁନ୍ ବା ହଳଦିଆ। ଆପଣଙ୍କ ପାଇଁ ଶୁଭ ଅଙ୍କ ହେଲା 1/4 ଏବଂ 8। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ରାଶିଫଳ ଆପଣଙ୍କୁ ଭଲ ମାର୍ଗଦର୍ଶନ ଦେବ। ଯଦି ଆପଣ ନିଜ ନାମ ଅନୁସାରେ ରାଶିଫଳ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ନିଜ ନାମ ନିଶ୍ଚୟ ଲେଖନ୍ତୁ। ମୁଁ ଆପଣଙ୍କର ନାମ ଅନୁସାରେ ରାଶିଫଳ କହିବା ପାଇଁ ନିଶ୍ଚିନ୍ତ ଭାବେ ଚେଷ୍ଟା କରିବି। ପୁଣି ଭେଟ ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।